ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆଜି ପାର୍ଟିରେ ରାମ ଚିକିକୁ ଦେଖି ପୁରା ପାଗଳ ଭାବେ ଚିକିକୁ ଖୋଜି ବୁଲୁଛନ୍ତି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେତେବେଳେ କାମିନୀ ଜେମା ପାର୍ଟିରେ ରାମକୁ କହୁଛନ୍ତି ଯେ ସେ ରୋହି ସାଥିରେ ଗୋଟେ ସୁନ୍ଦର ଡ୍ୟାନ୍ସ କରୁ, ଏତେବେଳେ ରୋହିର ତ ଫୁଲ୍ ଇଚ୍ଛା ଥିବ, କିନ୍ତୁ ରାମଙ୍କ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସେ ରୋହି ସାଥିରେ ଗୋଟେ ଡ୍ୟାନ୍ସ କରନ୍ତି। ଆଉ ଏସବୁକୁ ଦେଖି ଚିକି ପୁରା ଜଳି ଯାଉଛି। ଆଉ ଚିକି କହୁଛନ୍ତି ଯେ ସତରେ ଇଂଲିଶ ମିଳନ୍ତି ମୋତେ ଶେଷରେ ଧୋକା ଦେଲେ, ହେଲେ ମୁଁ ଆର ପ୍ରତିଶୋଧ ନିଶ୍ଚୟ ନେବି। ମୋ ଯଶୋଦା ମା କହିଥିବା କଥାକୁ ମୁଁ ନିଶ୍ଚୟ ମାନିବି। ଆଉ ଏପଟେ ସିନ୍ରେ ରାମ ଯେତେବେଳେ ଚିକିକୁ ଦେଖୁଛନ୍ତି, ସେ ସବୁବେଳେ ଚିକିକୁ ଖୋଜିବାରେ ଲାଗି ପଡ଼ନ୍ତି। ତାକୁ ଏମିତି ଲାଗୁଛି ଯେ ଚିକି ନିଶ୍ଚୟ ତାଙ୍କ ପାଖରେ ଅଛନ୍ତି ବୋଲି। ଏପଟେ ଚିକି ଜାଣିଶୁଣି ରାମଙ୍କ ଠାରୁ ଦୂରେଇ ରହୁଥିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ରାମ ଆଉ ତାଙ୍କ ପରିବାର ସାମ୍ନାକୁ ଚିକି ଆସିବେ? ଯଦି ହଁ, ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରନ୍ତୁ। ଆଉ ଚିକି ପୁଣି ଥରେ ଅଗସ୍ତି ପରିବାରକୁ ପୁଣି ଥରେ ଫେରିଛି, ଆପଣମାନଙ୍କୁ କେତେ ଖୁସି ଲାଗୁଛି ତା କମେଣ୍ଟ କରି ଲେଖି ଜଣାନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।